ରାଜ୍ୟ ରାଜଧାନୀ ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ ରହିଛି ଇଡକୋର, ସେଇଠାରେ ନ୍ୟାୟ ସଂହିତାର ଗୋଟେ ରହିଛି। ଯେଭଳି ଭାବରେ ଗୁଡ଼ାଏ ମେଳା ମହୋତ୍ସବ ପଡ଼େ, ସେମିତି କ୍ରାଇମ୍କୁ ନେଇକି ଗୋଟେ ପ୍ରଦର୍ଶନୀ କରାଯାଇଛି ଯେ ଗୋଟେ ମଣିଷ କ୍ରାଇମ୍ରୁ କେମିତି ବଞ୍ଚିବ, ନିଜ ଜୀବନକୁ ସୁରକ୍ଷିତ ରଖିବ ଆଉ ଗୋଟେ ସୁଖଦ ସୁସ୍ଥ ଜୀବନଯାପନ କରିପାରିବ। ସେ କ୍ଷେତ୍ରରେ ଯଦି ଦେଖିବା, ଆମେ ଅଛୁ ସ୍ପେଶାଲ ଅପରେସନ୍ ଗ୍ରୁପ୍, ଯାହାକି ଆପଣ ଦେଖିପାରୁଥିବେ ଯେ ଏଇଠି କେଉଁଠି ନା କେଉଁଠି ଏସ୍ଓଜିର କଥା ବୋଧହୁଏ ଏଇଠି ପ୍ରଦର୍ଶିତ କରାଯାଇଛି। ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ସ୍ପେଶାଲ ଅପରେସନ୍ ଗ୍ରୁପ୍ କ'ଣ ଆର କାର୍ଯ୍ୟକ୍ରମ ରହିଛି, ଲୋକେ ଏହାର କେମିତି କ'ଣ ସୁବିଧା ଉପଲବ୍ଧ ପାଇପାରିବେ?
ନାଇଁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କ୍ଲିଅର କରିବାକୁ ଚାହୁଁଛି ଯେ ସ୍ପେଶାଲ ଅପରେସନ୍ ଗ୍ରୁପ୍ ହେଉଛି ଓଡ଼ିଶାର ଗୋଟେ ଏଲାଇଟ୍ କମାଣ୍ଡୋ ଫୋର୍ସ, ଯାହାକି ଆଣ୍ଟି ନକ୍ସଲାଇଟ୍ କ୍ଷେତ୍ରରେ ନିଜକୁ ନିୟୋଜିତ କରିଛି। ଓଡ଼ିଶାରେ ନକ୍ସଲିଜିମ୍ ଯେଉଁ ବଢ଼ି ବଢ଼ି ଚାଲିଥିଲା, ତା ଦେହରେ ଏସ୍ଓଜିର ଭୂମିକା, ତାକୁ କଣ୍ଟ୍ରୋଲ କରିବାରେ ଆମେ ତା ପାଇଁ ବଳିଦାନ ବି ଦେଇଛନ୍ତି ଆମର କମାଣ୍ଡୋମାନେ। ତ ଆପଣମାନଙ୍କ ପାଖରେ ଆମେ ଯେଉଁ ଷ୍ଟଲ୍ ପ୍ରସ୍ତୁତ କରୁଛୁ, ଓଡ଼ିଶା ପୋଲିସର ଯେଉଁ କମାଣ୍ଡୋ ବାହିନୀ ଅଛି, ସେ କିଭଳି ଭାବରେ ନକ୍ସଲମାନଙ୍କୁ ଦମନ କରିବାରେ ନିଜର ଆମର ମାର୍ଟିୟର୍ସ ୱାଲ୍ ଅଛି, ଆପଣ ଦେଖିପାରିବେ। ଆମର ଶହୀଦମାନଙ୍କୁ ଆମେ ଏଠି ଟ୍ରାଇବ୍ୟୁଟ୍ କରିଛୁ ସେ ୱାଲ୍କୁ। ଆମର ଯାହା ୱେପନ୍ କ୍ୟାପାବିଲିଟିଜ୍ ଅଛି, ଆମେ ସମସ୍ତଙ୍କ ସାମ୍ନାରେ ରଖୁଛୁ। ମୋର ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ ଯେ କାଲିଠାରୁ ଯେଉଁ ଏକ୍ଜିବିସନ୍ ଆରମ୍ଭ ହେଉଛି, ଆପଣ ବହୁ ସଂଖ୍ୟାରେ ଆସନ୍ତୁ। ଆମେ ୱେପନ୍ ଆପଣଙ୍କ ପାଇଁ ସେଲ୍ଫି ପଏଣ୍ଟରେ ରଖିଛୁ। ଆମର କାର୍ଯ୍ୟକଳାପ, ଆମେ କିଭଳି ଭାବରେ କାମ କରୁଛୁ, ଗୋଟେ କମାଣ୍ଡୋର ଲାଇଫ୍, ଆମର ପିକ୍ଚର ଆପଣମାନଙ୍କ ଆମ ସମକ୍ଷରେ ଆମେ ରଖିଛୁ। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ମୋର ଏଇଟା ଆହ୍ୱାନ।
ଯେମିତି କହିଲେ କି ଯେଉଁ ନକ୍ସଲମାନଙ୍କୁ ଦମନ କରିବା ପାଇଁ ଜିରୋ, ଯେଉଁଟାକି ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି ଆଉ ସମୟକ୍ରମେ ସେଇଟା ବି ସଫଳ ହେଇଯାଉଛି। ତ ପ୍ରକୃତରେ ଗୋଟେ କମାଣ୍ଡୋ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ରହେ ବା ଯେତେବେଳେ ସାମ୍ନାସାମ୍ନି ହୁଏ, ପ୍ରକୃତରେ ସେ ସମୟର କେମିତି ପରିସ୍ଥିତି ଥାଏ? କାହିଁକି ନା ଏପଟେ ଦେଶ ମାନେ ରାଜ୍ୟ ସୁରକ୍ଷିତ ରହିବା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତ ନକ୍ସଲଙ୍କ ସହିତ ମୁହାଁମୁହିଁ ହେବାକୁ ପଡ଼େ।
ନିଶ୍ଚିନ୍ତ ରୂପରେ ଏହା ଏକ ଚ୍ୟାଲେଞ୍ଜିଂ ମୁହୂର୍ତ୍ତ ଆମ ପାଇଁ। ଆମକୁ ଟ୍ରେନିଂ ମଧ୍ୟ ସେଇଥିପାଇଁ ହିଁ ଦିଆଯାଇଥାଏ, ସବୁ ଚ୍ୟାଲେଞ୍ଜିଂ ମୁହୂର୍ତ୍ତକୁ ଫେସ୍ କରିବା ପାଇଁ। ଆଉ ଆମେ ସବୁ ଚ୍ୟାଲେଞ୍ଜିଂ ମୁହୂର୍ତ୍ତକୁ ଫେସ୍ କରିକିରି ଆମେ ଆଜି ଏଠି ଠିଆ ହେଇଛୁ। ଆମେ ଜିରୋ କ୍ୟାଜୁଆଲିଟି, ଆମେ ନକ୍ସଲମାନଙ୍କୁ ପ୍ରତିହତ କରୁଛୁ ଏବଂ ଦୃଢ଼ ହସ୍ତରେ, ଏବଂ ସେମାନେ ଆମର ଓଡ଼ିଶାର ଯେଉଁ ସରେଣ୍ଡର ନୀତି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ତା ଦ୍ୱାରା ସେମାନେ ସରେଣ୍ଡର ପାଇଁ ଆଗଭର ହେଉଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ରାଜ୍ୟ ସରକାର ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି ନକ୍ସଲ ମୁକ୍ତ ଓଡ଼ିଶା ଏବଂ ସଶକ୍ତ ଭାରତ, ତା କ୍ଷେତ୍ରରେ ମଧ୍ୟ ଏସ୍ଓଜି ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେବ ନିଶ୍ଚିନ୍ତ ରୂପରେ।
ଯଦି କହିବା, ଯେମିତି କହିଲେ ଯେ ନକ୍ସଲ ମୁକ୍ତ ଓଡ଼ିଶା ରାଜ୍ୟ କଥା ଯେଉଁ କହିଲେ, ପ୍ରକୃତରେ ଏ ଯେଉଁ ଷ୍ଟଲ୍ ଲୋକମାନେ ଯେତେବେଳେ ଆସିବେ ଦେଖିବା ପାଇଁ, ସେମାନେ କେମିତି ଆକୁ ଜାଣିପାରିବେ, ବୁଝିପାରିବେ, ତା ପାଇଁ କେମିତି?
ହଁ, ଆପଣ ଆସନ୍ତୁ, ଆମର ଷ୍ଟଲ୍କୁ କାଲିଠାରୁ ଭିଜିଟ୍ କରନ୍ତୁ। ଆମ ଷ୍ଟଲ୍ରେ ଆମେ ବହୁତ ଭଲ ଭାବରେ ଏଠାରେ ଆମେ ରଖିଛୁ ଆମର ୱେପନ୍ ପ୍ରୋଫାଇଲ୍, ଆମର ଟ୍ରେନିଂ ଆକ୍ଟିଭିଟି, ଗୋଟେ କମାଣ୍ଡୋର ଲାଇଫ୍ ଆପଣ ପୁରା ଆମ ଷ୍ଟଲ୍ ମାଧ୍ୟମରେ ଦେଖିପାରିବେ। ଆପଣମାନେ ଆସନ୍ତୁ, ଆମେ ବହୁତ ଆଗ୍ରହର ସହିତ ଆପଣମାନଙ୍କୁ ଦେଖାଇବା ପାଇଁ ଅପେକ୍ଷା କରିଛୁ। Thank you.
ଇଏ ଦେଖୁଥିଲେ ଯେଉଁ ଓଡ଼ିଶା ଯେଉଁ ରହିଛି ଏସ୍ଓଜି ଗ୍ରୁପ୍, ଯେଉଁ ଅପରେସନ୍ ଗ୍ରୁପ୍ ରହିଛି, ସ୍ପେଶାଲ ଅପରେସନ୍ ଗ୍ରୁପ୍ ରହିଛି, ଆପଣ ପ୍ରତ୍ୟେକଟି ମୁହୂର୍ତ୍ତରେ କେଉଁଠି ନା କେଉଁଠି କେତେବେଳେ ବି ଖବରକାଗଜରେ ହେଉ କିମ୍ବା ଗଣମାଧ୍ୟମରେ ହେଉ କିମ୍ବା ସାମାଜିକ ଗଣମାଧ୍ୟମରେ ନକ୍ସଲ ସହିତ କମାଣ୍ଡୋଙ୍କର ଯେଉଁ ଚାଲିଥାଏ ଗୁଳି ଚାଳନା ହେଉ କି ରାଜ୍ୟକୁ ସୁରକ୍ଷା ଦେବା ପାଇଁ ଯେଉଁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ ଚାଲିଥାଏ, କେଉଁଠି ନା କେଉଁଠି ସୈନିକମାନଙ୍କର ସେ ଭିତରେ ଏସ୍ଓଜି ମାନଙ୍କର, କମାଣ୍ଡ ମାନଙ୍କର ଜୀବନ ବି ଯାଇଥାଏ, ବଳିଦାନ ଦେଇଥାନ୍ତି ମା ପାଇଁ, ମାତୃଭୂମି ପାଇଁ ଆଉ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କ ସଂଘର୍ଷ ଜାରି ରହିଥାଏ। ଯେଉଁ ଷ୍ଟଲ୍ ମୁଁ କହିବି, ମୋ ସହଯୋଗୀ ରହିଛନ୍ତି ଯେ କ୍ୟାମେରା ପର୍ସନ ରହିଛନ୍ତି ପ୍ରଦୀପ, ସେ ଆପଣଙ୍କୁ ନିହାତି ଏଇ ଷ୍ଟଲ୍ଟିର ଭିଜୁଆଲ ଦେଖେଇବେ। ପ୍ରକୃତରେ ଯେତେବେଳେ ରାଜ୍ୟରେ ଲୋକମାନେ ସୁରକ୍ଷିତ ରୁହନ୍ତି, କେଉଁଠି ନା କେଉଁଠି ଯେତେବେଳେ ନକ୍ସଲ କଥା ଆସେ, ନକ୍ସଲଙ୍କ କଥା ଆସେ, ସେତେବେଳେ ସମସ୍ତଙ୍କର ଯଦି କାହାର ଲୋକମାନଙ୍କର ମନେ ଥିବ, 2008 ମସିହାରେ ଗୋଟେ ବିରାଟ ବଡ଼ ଇନସିଡେଣ୍ଟ ଘଟଣା ଘଟିଥିଲା, ଯେଉଁଟାକି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଯେଉଁ ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣର ଦସ୍ତାବିଜ ରାତି ପାଇଲେ ଆସେ ଆଉ ଯାଏ, କୋଉଠି ନା କୋଉଠି ସମସ୍ତଙ୍କ ମନରେ ଗୋଟେ ଛାନିଆ ଆଉ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଆଉ ସେବେଠାରୁ ଯଦି ଦେଖିବା ଆଜି ପର୍ଯ୍ୟନ୍ତ ବର୍ତ୍ତମାନର ଯିଏ ରହିଛନ୍ତି ରାଜ୍ୟ ସରକାର, ତାଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ ଜିରୋ ନକ୍ସଲ, ମାନେ ରାଜ୍ୟରେ ନକ୍ସଲ ମୁକ୍ତ କରିବା ପାଇଁ। ଆଉ ସେ କ୍ଷେତ୍ରରେ ଯଦି ଦେଖିବା, ଆମର ଯିଏ ରହିଛନ୍ତି କମାଣ୍ଡୋ ମାନେ ରହିଛନ୍ତି, ଯେଉଁ ବୀରମାନେ ରହିଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କର ସଂଘର୍ଷ ଜାରି ରଖିଛନ୍ତି ରାଜ୍ୟ ସରକାରଙ୍କୁ ଲକ୍ଷ୍ୟ ପୂରଣ କରିବା ପାଇଁ। କୋଉଠି ନା କୋଉଠି ଯେଉଁ କମାଣ୍ଡୋ ମାନଙ୍କର ବଳିଦାନ ମଧ୍ୟ।
କେବେ ପଛଘୁଞ୍ଚା ଦେବ ନାହିଁ। ଯେମିତି ଆପଣ ଦେଖିପାରୁଥିବେ, ଯଦି ଆସୁଛନ୍ତି, ଆଜିଠାରୁ ଆରମ୍ଭ ଏଇ ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏଇ ଯେଉଁ ଷ୍ଟଲ୍ ସବୁ ଆରମ୍ଭ ହୋଇଛି, ନିହାତି ଲୋକମାନେ ଆସିକି ଏଇଟାକୁ ଦେଖିପାରିବେ। ପ୍ରକୃତରେ ଗୋଟେ କମାଣ୍ଡୋ ଯେତେବେଳେ ପରିବାର ଛାଡ଼ିକି ବା ରାଜ୍ୟ ପାଇଁ, ରାଜ୍ୟକୁ ଶାନ୍ତି ଆଉ ସୁରକ୍ଷା ଦେବା ପାଇଁ ଅହରହ ପ୍ରୟାସ ଜାରି ରଖିଥାଏ, କେଉଁଠି ନା କେଉଁଠି ଆପଣ ସେମାନଙ୍କର ଯେଉଁ ସଂଘର୍ଷ ଆପଣ ଚିତ୍ର ଦେଖିପାରୁଥିବେ। ମୋ ସହଯୋଗୀ ଯିଏ ପ୍ରଦୀପ, କ୍ୟାମେରା ପର୍ସନ ପ୍ରଦୀପ ରହିଛନ୍ତି, ସେ ଆପଣଙ୍କୁ ସବୁର ଯେଉଁ ଚିତ୍ର ରହିଛି ଯେ ସେ ଷ୍ଟଲ୍ରେ କେମିତି କମାଣ୍ଡୋ ମାନଙ୍କର ବେଶଭୂଷା ଥାଏ, ସେ କେମିତି ନିଜକୁ ପ୍ରିପେୟାର କରନ୍ତି ନକ୍ସଲ ସହିତ ମୁହାଁମୁହିଁ ହେବା ପାଇଁ, ଆଉ କ'ଣ କ'ଣ ସବୁ ଜିନିଷ ବ୍ୟବହାର ହୁଏ, ଟିକେ ଚିତ୍ର ଦେଖିବା ପାଇଁ କହିବି। ଯେମିତି ଆପଣ ଦେଖିପାରୁଥିବେ ଯେ ଚିତ୍ର କୋଉଠି ନା କୋଉଠି ଯେ ପ୍ରକୃତରେ ଯେତେବେଳେ ନକ୍ସଲ ଜିରୋ କାଜୁଆଲିଟି କଥା, ଜିରୋ କଥା, ନକ୍ସଲ ମୁକ୍ତ ରାଜ୍ୟ କଥା ରାଜ୍ୟ ସରକାର କହିଛନ୍ତି, କୋଉଠି ନା କୋଉଠି ସମୟକ୍ରମେ ତାହା ସଫଳତା ହାସଲ କରିବା ପାଇଁ ଯାଉଛି। ଯେମିତି ସେ ଜଣେ କମାଣ୍ଡୋ କହୁଥିଲେ ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ ନକ୍ସଲଙ୍କ ସହିତ କମାଣ୍ଡୋ ମାନଙ୍କର, ଏସ୍ଓଜି କମାଣ୍ଡୋ ମାନଙ୍କର ଗୁଳିର ଚାଳନା ହେଉ କିମ୍ବା ମୁହାଁମୁହିଁ ଉଭୟ ଉଭୟଙ୍କୁ ଆକ୍ରମଣ କରିବା କଥା ହେଉ, ଏଇ ଯେଉଁ ବାରମ୍ବାର ଏଇ ଘଟଣା ଆପଣ ଦେଖୁଥିଲେ, ଆଗାମୀ ଆଉ କିଛି ବର୍ଷ ମଧ୍ୟରେ ଏଇ ଷ୍ଟଲ୍ ମାଧ୍ୟମରେ ଯେଉଁ ପ୍ରଦର୍ଶିତ କରାଯାଇଛି, ଯେ ଯାହା ବି ଦେଖାଯାଇଛି, କୋଉଠି ନା କୋଉଠି ଏ ଷ୍ଟଲ୍ ହିଁ ସଫଳତାର ଗୋଟିଏ ନମୁନା ଲୋକମାନେ ଦେଖିବା ପାଇଁ ପାଇବେ। ଯଦି ଆପଣ ଆସୁଛନ୍ତି, ନିଶ୍ଚିତ ଆସନ୍ତୁ। ଇଏ ରହିଛି ରାଜ୍ୟ ରାଜଧାନୀର ଯେଉଁ ରହିଛି ଇଡକୋ ପ୍ରଦର୍ଶନୀ, ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ ରହିଛି, ଏଠାରେ ଯେଉଁ କ୍ରାଇମକୁ ନେଇକି, ନକ୍ସଲକୁ ନେଇକି ରାଜ୍ୟ ସରକାରଙ୍କର ଯେଉଁ ଗୋଟେ ସଚେତନତାର ବାର୍ତ୍ତା ଯେଉଁ ରହିଛି, ଯେମିତି ମେଳା ଉତ୍ସବ ପଡ଼େ, ବିଭିନ୍ନ ରାଜ୍ୟରୁ ଲୋକେ ଆସନ୍ତି, ନିଜର ଖାଦ୍ୟ ବସ୍ତ୍ର ସବୁ ପ୍ରଦର୍ଶିତ କରନ୍ତି, କିଣାବିକା ଚାଲେ, କିନ୍ତୁ ଏଇଠି ଜୀବନ ସୁରକ୍ଷାର କଥା ଆସିଛି ଆଉ ନିଜକୁ କେମିତି କ୍ରାଇମ୍ ଘଟଣାରୁ ନିଜକୁ ବଞ୍ଚେଇ ହେବ, ଆଉ ପ୍ରତ୍ୟେକଟି ମୁହୂର୍ତ୍ତରେ ଯେଉଁ ରାଜ୍ୟର ବର୍ଡରରେ ଯେଉଁମାନେ ରହିଛନ୍ତି, ରାଜ୍ୟକୁ ସୁରକ୍ଷା ଦେଉଛନ୍ତି, ତାଙ୍କ ଜୀବନଶୈଳୀ ବିଷୟରେ ଜାଣିବା ପାଇଁ ନିଶ୍ଚିତ ପାଇବେ। ତେଣୁ ନିଶ୍ଚିତ ଆସନ୍ତୁ, ଏକ୍ଜିବିସନ୍ ଗ୍ରାଉଣ୍ଡରେ ଯେଉଁ ପଡ଼ିଛି ନ୍ୟାୟ ସଂହିତାର ଯେଉଁ କ୍ରାଇମ୍ର ଯେଉଁ ମେଳା ପଡ଼ିଛି, ନିହାତି ତାକୁ ଦେଖନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଉ ଆମମାନଙ୍କ ପାଇଁ ଯେଉଁ ବଳିଦାନ ଦେଉଛନ୍ତି ଯେଉଁ କମାଣ୍ଡୋ ମାନେ, ସୈନିକମାନେ, ବୀରମାନେ, ତାଙ୍କ ପାଇଁ ତ ନିହାତି ମନରୁ ହଉ କିମ୍ବା ନିହାତି ଆସିଯିବ, ମଥା ନତ ହେବ, କାହିଁକିନା ସେ ମାଟି ମା ପାଇଁ ବଳିଦାନ ଦେଉଛନ୍ତି। ତେବେ ଆପଣ ନିଶ୍ଚିତ ଆସନ୍ତୁ ଏକ୍ଜିବିସନ୍ ଗ୍ରାଉଣ୍ଡକୁ, ଆଉ ଦେଖିବେ ଯେ ରାଜ୍ୟ ସରକାରଙ୍କର କେଉଁଭଳି ଭାବରେ ଗୋଟେ ଘଟଣା, କ୍ରାଇମ୍ ଘଟଣା ଘଟିବା ପୂର୍ବରୁ ରାଜ୍ୟକୁ କେଉଁଭଳି ଭାବରେ ମୁକ୍ତ ନକ୍ସଲ ରାଜ୍ୟ ଗଠନ କରିବାରେ କେଉଁଭଳି ତାଙ୍କର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଆପଣ ଗ୍ରାଉଣ୍ଡ ଏକ୍ଜିବିସନ୍ ଇଡକୋକୁ ଯଦି ଆସୁଛନ୍ତି ଦେଖିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।